କଣ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ, ତାପରେ ଏବେ ସମସ୍ତଙ୍କ ନଜର। ମିଳିଥିବା ସୂଚନା ଅନୁସାରେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର ଅନୁଯାୟୀ କଟକଣା ସ୍ଥିର କରାଯିବ ବୋଲି ଆଶା କରାଯାଉଛି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାକୁ କ୍ୟାଟାଗୋରୀ ଏରେ ରଖି ସକାଳୁ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲିବାକୁ ଯେଭଳି ଅନୁମତି ଦିଆଯାଇଥିଲା, ଠିକ୍ ସେହି ଫର୍ମୁଲା ଉପକୂଳ ଓଡ଼ିଶାରେ ଲାଗୁ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଭିନ୍ନ ରାଜ୍ୟରେ 50% ଲୋକଙ୍କୁ ନେଇ ଜିମ୍, ମଲ୍ ଏବଂ ବସ୍ ସେବାକୁ ଅନୁମତି ମିଳୁଥିବାରୁ ଜୀବିକାକୁ ଆଖି ଆଗରେ ରଖି ଆମ ରାଜ୍ୟରେ ବି ସେହି ଲାଇନ୍ରେ ନିଷ୍ପତ୍ତି କିଛି ଆସିପାରେ। ତେବେ ଅଧିକ ପଜିଟିଭ ରେଟ୍ ରହୁଥିବା ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ବି ରଖାଯାଇପାରେ। କିନ୍ତୁ ସମସ୍ତ ଜିଲ୍ଲାକୁ ହାଇ ରିସ୍କ, ମଡରେଟ୍ ରିସ୍କ ଏବଂ ଲୋ ରିସ୍କରେ ଏହି ତିନିଟି କ୍ୟାଟାଗୋରୀ ବିଭକ୍ତ କରି ଅଲଗା ଅଲଗା ନିୟମାବଳୀ ଲାଗୁ ମଧ୍ୟ କରାଯାଇପାରେ। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକରେ ପଜିଟିଭିଟି ରେଟ୍ ବହୁତ କମ୍ ରହିଛି, ସେଠାରେ ନିୟମ ଅଧିକ କୋହଳ କରାଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ପାର୍କ, ମନ୍ଦିର, ମଲ୍, ରେଷ୍ଟୁରାଣ୍ଟ ଗୁଡ଼ିକ ଉପରେ କଟକଣା ବଳବତ୍ତର ରହିବା ଦରକାର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ଗାଇଡଲାଇନ ଆସିବ ଆଉ କିଛି ସମୟ ପରେ, ତ କଣ ଗାଇଡଲାଇନ ଆସିବ, ଆମେ କୋଉ ସ୍ଥିତିରେ ଅଛେ, ଏ ବାବଦରେ ଜାଣିବା ପାଇଁ ଚେଷ୍ଟା କରିବା, ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମ କଥା ହେଉଛି କି ଯୋଉ ସମୀକ୍ଷା କାଲି କରିଥିଲେ ମୁଖ୍ୟମନ୍ତ୍ରୀ, ସେଥିରେ ଗୋଟେ ସ୍ପଷ୍ଟ ଇଣ୍ଡିକେସନ, ଗୋଟେ ଇଙ୍ଗିତ ସେ କରିଥିଲେ ଯେ ଯଦି ଆମେ ଦେଖୁଛେ ଯେ ବହୁତ ଗୁଡେ ଜିଲ୍ଲା ଗୁଡ଼ିକରେ ଯୋଉଠି ସଂକ୍ରମଣ ଏବେ ବି କମିନି, ଜିଲ୍ଲା ୱାରି ଯଦି ଆମେ ଦେଖିବା, ତାହେଲେ ସେଠି କଟକଣା କୋହଳ କରା ନ ଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଗ୍ରାଫକୁ ଦେଖିବା, ତାହେଲେ 5% ତଳେ ତ ଟିପିଆର ରହୁଛି, କିନ୍ତୁ ଆମେ ଗୋଟେ ୱେବ୍ ଫର୍ମାଟରେ ଯାଉଛେ, ଦିନେ କମି ଯାଉଛି, ଦିନେ ବଢି ଯାଉଛି। ଗତକାଲି 4.14 ଥିଲା, ଆଜି 4.45% ରହିଛି। ରାଜ୍ୟର ସ୍ଥିତି କଣ, କଣ ଗାଇଡଲାଇନ ଆସିପାରେ ବୋଲି ଆପଣ ଆଶା କରୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ରାଜ୍ୟର ଯଦି ସ୍ଥିତି ଦେଖିବା ତାହେଲେ ଲାଷ୍ଟ 10 ଡେଜ ହେଲା ମାନେ ଅଲମୋଷ୍ଟ ଗୋଟିଏ ଜାଗାରେ ସେ ରହିଲା ଭଳିଆ ରହିଛି ଏବଂ ଟିକେ ଉପରକୁ ଯାଉଛି, ତଳକୁ ଆସୁଛି। ଏବଂ କେତେ ଗୁଡେ ଜିଲ୍ଲାରେ ବର୍ତ୍ତମାନ ଆମେ ଦେଖୁଛେ ଆମର ଯୋଉ ଟେଷ୍ଟ ପଜିଟିଭ ରେଟଟା ସେଟା ବର୍ତ୍ତମାନ 5%ରୁ ବି ଉପରେ ଅଛି। ଆଚ୍ଛା, ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେ ଏକ୍ଜାକ୍ଟଲି କହିପାରିବାନି ଆମେ ଯେ ସାଙ୍ଗେ ସାଙ୍ଗେ ଯଦି ଏଖା ବନ୍ଦ କରିଦବା, ସବୁ ଜିନିଷ ଯଦି କୋହଳ କରିଦବା, ଆମେ କୋଉ ପରିସ୍ଥିତିକୁ ଯିବା ତା ଆମେ କହିପାରିବାନି। ଆପଣ ଯୋଉ ଏଖଣା କହୁଥିଲେ ଯେ ଆମେ ଦେଖିବା ଯେ high risk, moderate risk, low risk ଏମିତି ସବୁ ଏରିଆ ଦେଖିବା ବୋଲି, କିନ୍ତୁ ମୋର ମତ ଟିକେ ଅଲଗା। ଆପଣ ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ସୁନ୍ଦରଗଡ଼ ଆଡେ ଆରମ୍ଭ ହେଲା, ଆମେ ଯେତେବେଳେ ଭାବିଲେ ଯେ ମାନେ ଆମର ପଡୋଶୀ ରାଜ୍ୟ ଆମର ଆସିବ, ସେଇଠୁ କେସ୍ ସବୁ ଚାଲି ଆସୁଛି, ଏପଟେ ଆନ୍ଧ୍ରପ୍ରଦେଶ ଆଡୁ ଆସୁଛି, ଆମେ ତାକୁ ଜଗିବା। ଆଉ ତାକୁ ଜଗିଲେ କଣ ହବ? ଆମର ତ ବର୍ଡର ସବୁ ଖୋଲା, ଆମର ସେଣ୍ଟରକୁ ସେତେବେଳେ ବି ମୁଁ ସେଇଆ କହୁଥିଲି, ଆମର ଯାହା କରିବା ସବୁଆଡେ ସ୍ଥିରୀକୃତ କରିବା, ଗୋଟିଏ ଜିନିଷ କରିବା। ବର୍ତ୍ତମାନ ଦେଖନ୍ତୁ କୋଉଠି ବର୍ତ୍ତମାନ ସେ ଠୁଳ ହେଲାଣି ସବୁ ଜିନିଷ। ଆପଣ ଯଦି ଦେଖିବେ ସେଣ୍ଟ୍ରାଲ ଜୋନରେ, ସେ ଖୋର୍ଦ୍ଧା ଦେଖନ୍ତୁ, ପୁରୀ ଦେଖନ୍ତୁ, କଟକରେ ଦେଖନ୍ତୁ, ମ୍ୟାକ୍ସିମମ୍ କେସ୍, ମ୍ୟାକ୍ସିମମ୍ ମୃତ୍ୟୁ ବର୍ତ୍ତମାନ ସେଇଠି। ଆମେ ଯଦି ସେ ଜାଗା ଗୁଡାକୁ ବର୍ତ୍ତମାନ କୋହଳ କରିଦବା, ଅନ୍ୟ ବାହାର ଗୁଡାକ ଏଠି ଯଦି ଟାଇଟ କରିଦବା, ଆମର ତ ମୁଭମେଣ୍ଟ, ଇଣ୍ଟର ବର୍ଡର ମୁଭମେଣ୍ଟ ତ ଚାଲିଛି ବର୍ତ୍ତମାନ, ତାକୁ ତ ଆମେ ରୋକିପାରିବାନି, ସେ ଜିନିଷକୁ କେହି ଶୁଣିବେନି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ଲାଷ୍ଟ 4-5 ଦିନ ହେଲା ଆମର ଟିକେ କଠୋର ହେଇଛନ୍ତି, ମାନେ ଯୋଉଟା ମାନେ ଦେଖୁଛନ୍ତି ସିଲ୍ କରିଦଉଛନ୍ତି ଦୋକାନ ବା ମଲକୁ ବନ୍ଦ ହେଇଛି ବା ଯାହା ଯାହା ହଉଛି ଆମେ ଦେଖୁଛେ ବର୍ତ୍ତମାନ କଠୋର ଆକ୍ସନ ନିଆହଉଛି। କିନ୍ତୁ ଏତେ ଦିନ ବିତିଗଲା, ବର୍ତ୍ତମାନ ମେ 5ରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ଗତିବିଧି କଣ ସେମାନେ ବୁଝୁନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି ବୁଝୁନାହାନ୍ତି ଯେ କଣ ହବ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହୁଛି, ଯେତେବେଳେ ବର୍ତ୍ତମାନ ଆମର ଗୋଟେ ଷ୍ଟାଟିକ ହେଇକି ରହିଛି ଏବଂ ସେଟା ଉପରକୁ ଯାଉଛି, ତଳକୁ ଆସୁଛି, ଆଉ ତଳକୁ ବର୍ତ୍ତମାନ ଖସିନି। ଆମେ ଯଦି ଦେଶର ଅନ୍ୟ ସବୁ ଜାଗାକୁ ଦେଖିବା, ସେ ଜାଗାରେ ଆମର ଯୋଉଠି ମାନେ 1%ରୁ ବି କମ ଆସିଗଲାଣି ଏବଂ କେତେ ଗୁଡେ ଜାଗାରେ ମାନେ ଦେଖିଲେ ବର୍ତ୍ତମାନ ଫେର ଆଉ ଟିକେ ଆରମ୍ଭ ହେଲାଣି। ଆମେ ବର୍ତ୍ତମାନ କଣ କରିବା, ମାନେ ବଡ ଦ୍ୱନ୍ଦ୍ୱ ବର୍ତ୍ତମାନ ଏଇ ସମୟରେ। ବର୍ତ୍ତମାନ ତ ମୁଁ ଭାବିବି ଆକ୍ଚୁଆଲି ଜୀବିକା ନିଶ୍ଚିତ ଗୋଟେ ବଡ ଜିନିଷ, ଜୀବିକାକୁ ଆମେ ଦେଖିବା, ସେଟାକୁ ଟିକେ ମାନେ ସେଟାକୁ ଆଖି ଆଗରେ ରଖିକି ଆମେ ଯଦି ଏଇଟାକୁ
ଯୋଉ କଥା ଆପଣ କହୁଛନ୍ତି ଯେ ଯଦି ଆମେ କିନ୍ତୁ ଦେଖିବା ଯୋଉ ବର୍ତ୍ତମାନ ସଂକ୍ରମଣର ଗ୍ରାଫ ବିଭିନ୍ନ ଜିଲ୍ଲା ୱାରି ଯଦି ଆମେ ଦେଖିବା, ତାହେଲେ 10ଟି ଜିଲ୍ଲା ରହିଛି ଯୋଉଗୁଡ଼ିକ ଏରିଆ ଅଫ କନସର୍ନ ବୋଲି କୁହାଯାଉଛି। ସେଥିରେ ପାଖାପାଖି ସବୁ 9ଟି ଯାକ ଜିଲ୍ଲା ଉପକୂଳ ଓଡ଼ିଶାର ଏବଂ ଗୋଟିଏ ଜିଲ୍ଲା ମାଲକାନଗିରି, ସେଠି ମଧ୍ୟ ଟିକେ କେସ୍ରେ ସର୍ଜ ଦେଖିବା ପାଇଁ ମିଳିଛି, ସେଠି ମଧ୍ୟ କେସେସ୍ ବଢୁଛନ୍ତି। ତ ସିଏ ଗୋଟିଏ ଜିଲ୍ଲା। ଏ 10ଟିକୁ ଛାଡ଼ିଦେଲେ ବାକି ମାନଙ୍କରେ ଏତେ ଯଦି ଆମେ ଟିପିଆର କଥା କହିବା, ତାହେଲେ 5% ତଳେ ସବୁ ଜିଲ୍ଲାରେ ରହିଛି। ଯୋଉ ଜାଗାରେ ଆମେ ଦେଖୁଛେ ଯେ ଟିପିଆର ବହୁତ କମ ରହିଛି, ସେ ଜାଗାରେ ଆହୁରି କଟକଣାକୁ କୋହଳ କରିଦେଇ ପାରିବା।
ମୁଁ ସୁନନ୍ଦନ ବାବୁ, ମୁଁ ଭାବୁଛି ବର୍ତ୍ତମାନ ପ୍ରଥମ କଥା ଲକଡାଉନ ଉଠେଇବାନି, ଯେମିତି ଆଂଶିକ ରହିଛି ଲକଡାଉନ ରହୁ ଏବଂ ପୂର୍ବ ପରି ରହୁ। ପୂର୍ବ ପରି କହିବାର ଅର୍ଥ ହେଲା ଯୋଉଟାକୁ ଆମେ ଏରିଆ ଅଫ କନସର୍ନ ବୋଲି ଭାବୁଛେ, ସେଇ ଜାଗାରେ ଯେମିତି ଆଗରୁ ଟିକେ ସେଠି କଠୋର ରଖାହେଇଥିଲା, ଅନ୍ୟ ଜାଗାକୁ ଯେମିତି ହାଲକା କରାହେଇଥିଲା, ସେମିତି କରାଯାଉ। ଏବଂ ଆମର ଯୋଉ ୱିକେଣ୍ଡରେ ଆକ୍ଚୁଆଲି ମୁଭମେଣ୍ଟ ବହୁତ ହୁଏ, ଇଣ୍ଟର ଡିଷ୍ଟ୍ରିକ୍ଟ ମୁଭମେଣ୍ଟ ହବ, ସବୁ ହବ, ୱିକେଣ୍ଡଟା ପୁରା ସଟଡାଉନ ରହୁ ଏବଂ ସେଇ ଏରିଆ ଅଫ କନସର୍ନ ଜାଗାରେ ଯେମିତି ଆଗଥର ଯେମିତି ଆମେ ଯୋଉଟାକୁ ଗମ୍ଭୀର ଭାବରେ ନେଇଥିଲେ ଆଉ ସେଠି ଟିକେ କଟକଣା ଅଧିକା କରିଥିଲେ, ସେମିତି କଟକଣା ସେଇ ପ୍ରକାର ରହୁ ଏବଂ ଅନ୍ୟ ଯୋଉ ଜାଗାରେ ଟିକେ ବେଟର ଅଛି, ଯାହା ଥିଲା ସେୟା ରହୁ, ବିଶେଷ ପରିବର୍ତ୍ତନ ନ କରନ୍ତୁ। ବର୍ତ୍ତମାନ ଗୋଟେ ଲୋକଙ୍କ ମାନଙ୍କ ଭିତରେ ଗୋଟେ ରିଲିଜ ଫେନୋମେନା ଆସୁଛି, ଲୋକମାନେ ବୁଝୁନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି ବୁଝି ପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଲାଷ୍ଟ କିଛି ଦିନ ହବ ଆମେ ଦେଖୁଛୁ ଯୋଉ ପ୍ରକାର ପ୍ରଶାସନ ଯେମିତି କଠୋର ଆକ୍ସନ ନଉଛନ୍ତି,
ପ୍ରଶାସନ ବି କଠୋର ହଉଛି ଏବଂ ଲୋକ ବି ବୁଝିବା ଦରକାର ଆପଣ କହୁଛନ୍ତି। ଏବଂ ଅନ୍ୟପଟରେ ଆଉ ଗୋଟେ ଯୁକ୍ତି, ଗୋଟେ ବଳିଷ୍ଠ ଯୁକ୍ତି ଲୋକମାନଙ୍କ ତରଫରୁ ଏବଂ ବିଭିନ୍ନ ସଂଗଠନ ମାନଙ୍କ ତରଫରୁ over the period of time ଆମେ ଯଦି ଦେଖିବା, ପ୍ରତ୍ୟେକ ଦିନ କୌଣସି ନା କୌଣସି ସଂଗଠନ ସାମ୍ନାକୁ ଆସି ନିଜର ପେଟ ପାଟଣା କଥା ସେମାନେ କହୁଛନ୍ତି, ଦାବି ମଧ୍ୟ ଦୋହରାଉଛନ୍ତି। ସେ ବାବଦରେ ବି ଆଲୋଚନା କରିବା, ତାକୁ ସରକାର କେତେ ଗୁରୁତ୍ୱ ଦେବେ ଏଇ ଯୋଉ ଜୁଲାଇ ଗାଇଡଲାଇନ ସାମ୍ନାକୁ ଆସିବ। ଏଥିରେ ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ସ୍ଥିତି ଦେଖିଲେ ଆମେ ପ୍ରତ୍ୟେକ ଦିନ ଦେଖୁଛେ ଯେ କୌଣସି ନା କୌଣସି ସଂଗଠନ କର୍ମକର୍ତ୍ତା ସାମ୍ନାକୁ ଆସୁଛନ୍ତି, ସେମାନେ ନିଜର ପେଟ ପାଟଣା କଥା କହୁଛନ୍ତି, ଦାବି ଦୋହରାଉଛନ୍ତି। ଡକ୍ଟର ନାରାୟଣ ମିଶ୍ରଙ୍କର କହିବା କଥା ଯେ ଏବେ ବି କଟକଣା କୋହଳ ନ କରାଯାଉ, ଏବେ ବି ସବୁକିଛି ଠିକ୍ ହେଇନି, କିନ୍ତୁ କୋଉଠି ନା କୋଉଠି ଅର୍ଥନୀତିର ଅବସ୍ଥା ଭୁଷୁଡ଼ି ଗଲାଣି ଏବଂ ଲୋକମାନଙ୍କର ପେଟ ପାଟଣା ଉପରକୁ ଯେତେବେଳେ ଆସିଲାଣି, ଯେତେବେଳେ ପେଟ ପଡୁଛି, ସେତେବେଳେ ସେ ନିୟମ କେମିତି ମାନିବେ? ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଅନେକ ଗୁଡ଼ିଏ ସେକ୍ଟର ବର୍ତ୍ତମାନ ପୁରା ତାଙ୍କ ସ୍ଥିତି ବହୁତ ଖରାପ ହେଲାଣି। ସେ ସେକ୍ଟରରେ ଯୋଉ ଲୋକମାନେ କାମ କରୁଥିଲେ ତାଙ୍କ ରୋଜଗାର ପୁରା ଯାଇଛି ଏବଂ ସେମାନେ ପୁଣି ଥରେ ଆଉ ଥରେ ନର୍ମାଲ ସିଚୁଏସନକୁ ଆସିବା ତାଙ୍କ ପାଖରେ କଷ୍ଟ ହବ। ଦ୍ୱିତୀୟ କଥା ହଉଛି ଯେ ଆମର ପ୍ରାୟ 2 ମାସ ବର୍ତ୍ତମାନ ଲକଡାଉନ ହେଇସାରିଲେଣି ଏବଂ ସ୍ପେସିଫିକ କାଟେଗୋରୀ ଅଫ ପିପଲ ଯୋଉମାନେ ବେଶୀ ତାଙ୍କ ଅବସ୍ଥା ଖରାପ ହେଇଛି, ଆମେ ତାଙ୍କ କଥା ମଧ୍ୟ ଚିନ୍ତା କରିବାକୁ ପଡିବ। ତୃତୀୟ କଥା ହଉଛି ଆମକୁ ଗୋଟେ ଚିନ୍ତା କରିବାକୁ ପଡିବ ଯେ କଣ କଲେ ସଂକ୍ରମଣ ରୋକିପାରିବା ଏବଂ ସେ ତାଙ୍କୁ ମଧ୍ୟ କିଛି ଜୀବିକା ମିଳିପାରିବ। କାରଣ ଆମେ ସଦାବେଳେ ସେଇମାନଙ୍କ କଥା ବି ମାଇଣ୍ଡରେ ରଖିବା ଯୋଉମାନେ ଜୀବିକା ହରେଇ ଘରେ ବସି ମାସ ମାସ ଧରି ତାଙ୍କ ପରିବାର ପୋଷଣ କରିବା କଷ୍ଟ ହଉଛି। ଏବଂ ଆମେ କେବେ ଭାବିବାନି ଯେ ସରକାରଙ୍କର ଯୋଉ ଡାଲି ଚାଉଳ ଆସୁଛି ସେ ସମସ୍ତଙ୍କ ପାଖରେ ପହଞ୍ଚିବ ବା ସମସ୍ତଙ୍କୁ କେବଳ ଡାଲି ଚାଉଳ ଦରକାର। ତେଣୁ ସରକାରଙ୍କୁ ଚିନ୍ତା କରିବାକୁ ପଡିବ, ସମସ୍ତଙ୍କୁ ଚିନ୍ତା କରିବାକୁ ପଡିବ, ବୁଦ୍ଧିଜୀବୀଙ୍କୁ ମଧ୍ୟ ଚିନ୍ତା କରିବାକୁ ପଡିବ ଯେ କଣ କଣ କଲେ ଆଉ କଣ କଣ ଖୋଲି ପାରିବ। କାରଣ ଖୋଲିବାଟା ଆଜି ନହେଲେ କାଲି ନିଶ୍ଚୟ ଖୋଲିବାକୁ ପଡିବ। ଏବଂ କରୋନା ସାଙ୍ଗରେ ଆମେ ପ୍ରାୟ 1.5 ବର୍ଷ ପାଖାପାଖି ଆମେ ଲଢି ସାରିଲେଣି ଏବଂ ଆ ଭିତରେ ଅର୍ଥନୀତି ବହୁତ ଖରାପ ଅବସ୍ଥାକୁ ପଳେଇଲାଣି। ସେ ରାଜ୍ୟ କୁହନ୍ତୁ, ଦେଶ କୁହନ୍ତୁ ଏବଂ ସ୍ପେଶିଆଲି ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଯୋଉ ପରିସ୍ଥିତି ଉପୁଜିଛି ତାକୁ ଆମକୁ କୌଣସି ମତେ ମୁକାବିଲା କରିବାକୁ ପଡିବ। ତେଣୁ ଆମକୁ ଏଇ ଗୋଟେ ଷ୍ଟାଣ୍ଡାର୍ଡ ଲକଡାଉନ ଉପରେ ଏକ୍ସଟ୍ରା ଲିନିଂ ନ କରି ବା କେବଳ ଗୋଟେ ଇଜି ସଲ୍ୟୁସନ ଲକଡାଉନ ଉପରେ ନ ଦେଖିକି ଆମେ ଦେଖିବା ଯେ କଣ କଲେ, ଯେମିତି ଗୋଟେ ସେକ୍ଟରାଲ ମାର୍କେଟ ଅଛି, ଆମେ ସେଠିକା ଆସୋସିଏସନ କୁହନ୍ତୁ, ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ, ତାଙ୍କୁ ଆମେ ଗାଇଡଲାଇନ ଦବା।